ନମସ୍କାର ସାଙ୍ଗମାନେ, welcome back to my YouTube channel. ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତିଆ ଫ୍ୟାମିଲି ବ୍ଲଗ୍ସ। ତ ଆଜି ହେଉଛି ଦିଦିଙ୍କ ଘରେ ଦ୍ୱିତୀୟ ଦିନ। ତ କାଲି ରକ୍ଷା ପୂର୍ଣ୍ଣିମା ଥିଲା, ତ ଶ୍ରାବଣ ମାସ କାଲିଠୁ ସରିଯାଇଛି। ଆଜି ହେଉଛି ଛାଡଖାଇ। ତ ସମସ୍ତେ ଘରେ ଅଛନ୍ତି। ତ ଭାଇନା ଆଜି ନନଭେଜ୍ ପଠାଇ ଦେଇଛନ୍ତି, ତ ଚିକେନ୍ ପଠାଇ ଦେଇଛନ୍ତି। ତ ଆଜି ଦିନ ସାରା ଯାହା ଆମିଷ ହେବ ମୁଁ କରିବି, କାହିଁକିନା ଦିଦିଙ୍କ ଘରେ ସବୁ ସ୍ପେଶାଲ୍ ଆଇଟମ୍ ନନଭେଜ୍ ସବୁ ମୋତେ ହିଁ କରିବାକୁ ପଡ଼େ। ତ ମୁଁ ଆଜି କରିବି। ଆଉ ତାପରେ କାଲି ଯେଉଁ ଦିଦିକି ଗିଫ୍ଟଟା ଦିଆଯାଇଥିଲା, ସେ ଗିଫ୍ଟ ଭିତରେ ତ ସାନ ଭାଣିଜୀ ପାଇଁ ତାର ଡ୍ରେସ୍ ଥିଲା। ତ ଦିଦିଙ୍କ ପାଇଁ ବି ସନ୍ଧ୍ୟାବେଳୁ ଯିବା, କିଛି ତା ପାଇଁ ଦିଦିଙ୍କ ପାଇଁ କିଛି ଗିଫ୍ଟ ନେଇକି ଆସିବା। ତ ଆଜିର ବ୍ଲଗ୍ଟି ପୁରା ମଜାଦାର ହେବ, ତ ଆପଣମାନେ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ପୁରା ଭିଡ଼ିଓକୁ ଆପଣମାନେ ଶେଷ ଯାଏଁ ଦେଖନ୍ତୁ।
ବାସନ ପଳେଇଆଇଲାଣି ବାବୁ ଧରି।
ତ ଦେଖନ୍ତୁ ସାଙ୍ଗମାନେ, ଆଜି ମୋ ପାଇଁ ଦିଦି ଘରେ ଛାଡଖାଇ ପାଳନ ହେଉଛି।
ନା।
ତ ମୁଁ ଚିକେନ୍ କଷୁଛି, ଦିଦି କ୍ୟାମେରା ଦାୟିତ୍ୱ ନେଇଛି। ତ ଆଜି ଘରେ ଯାହା କିଛି ଆମିଷ ଆଇଟମ୍ ହେବ, ସବୁ ମୁଁ ତିଆରି କରିବି। ତ ତାପରେ ଶେଷରେ ଦିଦି ଦେବା ଗୋଟେ ରାକ୍ଷୀ ଗିଫ୍ଟ।
ହଳଦିଆ ଦେଖାଯିବ।
ତ ଆପଣମାନେ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ।
ଅନ୍ଧାରରେ ଦେଖାଯାଉନି ଆଉ। ତୁ ଆଳୁଟା କେମିତି ହଳଦିଆ ଦେଖାଯାଇଛି କହ।
ମୁଁ ତମର କୁଣିଆ ଲୋକ।
କି କୁଣିଆ? ଭାଇ ଭଉଣୀ କୁଣିଆ ହଉଛି କି?
ତୁ ରୋଷେଇ କରି ଦବା କଥା, ମୁଁ ରୋଷେଇ କରୁଛି।
ଆଉ ମୁଁ ଦଉଛି ଯେ।
ମୁଁ ସବୁବେଳେ ରୋଷେଇ କରୁଛି ଯେ।
ମୋର ଟେଷ୍ଟ ଅଲଗା ନା, ତୋର ଗୋଟେ ଅଲଗା।
ସେଥିପାଇଁ ତୁ ତ ମସଲା ବାଟିଲୁ, ଖାଲି ମୁଁ ଘାଣ୍ଟିଲେ ଟେଷ୍ଟ।
ଜାଣିଛ ନା ଘାଣ୍ଟିଲେ ଟେଷ୍ଟ। ହଁ।
ଭାଇନା ସବୁବେଳେ କହୁନୁ ମୋ ହାତରେ ଖାଇ ଖାଇକି ନାଇଁ ବିଜାର। ତ ଦେଖନ୍ତୁ ସାଙ୍ଗମାନେ, ଆଜି ଦିନରେ ମୁଁ ଚିକେନ କଷୁଛି, ପୁଣି ରାତିରେ ଆମିଷ, ଆଜି ଦିନରେ ବି ଆମିଷ। ଆଜି ଦିନ ସାରା ଆମିଷ ହବ।
ନାନୀ ହେରା ଖାଇଲେ ହେଲେ କହୁଛନ୍ତି ତାଙ୍କେ କଥା, ତମେ କିଛି
ତ ଆଜିର ରୋଷେଇ ଦାୟିତ୍ୱ ମୋର, କାହିଁକିନା କିଛି ସ୍ପେଶାଲ ରୋଷେଇ ହେଲେ ଦିଦିର ଘରେ ମୋତେ ହିଁ ରୋଷେଇ କରିବା ପାଇଁ ଭାଇନା କୁହନ୍ତି।
ମୋ ଦ୍ୱାରା ହଉନି।
ତ ସେଥିପାଇଁ ମୁଁ ରୋଷେଇ କରୁଛି। ଆଉ ରୋଷେଇ କଲା ପରେ ତ ଭାଣିଜୀରା ଖାଇବେ, ଭାଇନା ବି ବଜାରରୁ ଆସିଲେ ଖାଇବେ। ତ ସମସ୍ତଙ୍କୁ ପଚାରି ବୁଝିବା କେମିତି ଆଜିର ଆଇଟମଟା ହେଇଛି। ତ ଆପଣମାନେ ଆଶା କରୁଛି ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବେ, କାହିଁକିନା ଭିଡ଼ିଓ ଶେଷରେ ଦିଦି ପାଇଁ ଗୋଟେ କିଛି ସ୍ପେଶାଲ ଗିଫ୍ଟ ଅଛି, ତାକୁ ରାକ୍ଷୀରେ ଦିଆହେଇନଥିଲା।
ଭାଇ, ରସୁଣ ବାହାରିଲା।
ତ ସେଥିପାଇଁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଏବଂ ଶେଷ ଯାଏଁ ଜଡ଼ିତ ରୁହନ୍ତୁ। ଆଉ ଶେଷରେ ନିହାତି କମେଣ୍ଟ କରି ଜଣାଇବେ କି ଆଜିର ଭିଡ଼ିଓଟା କେମିତି ହେଇଛି, ଆପଣମାନଙ୍କୁ କେମିତି ଲାଗୁଛି।
ଭଲ ଭଲ ଲାଗୁଛି, ଏକାଣ୍ଡ ଭଲ ଭଲ। ମୁଁ ବୁଲେଇଲି, ଏକାଣ୍ଡ ଭଲ ତ ଏକାଣ୍ଡ ଧରିଗଲାଣି, ଦି କାଣ୍ଡ ସେମ୍।
ସେମ୍ ହେଇଗଲାଣି, ଆଉ ହଲିଗଲାଣି। କଣ କରିବା, ଭାଙ୍ଗିଗଲାଣି ପୁରା।
ହେଲା, ଏତିକି ପାଣି ମୁଁ
ହେଇଗଲା।
ଯଦି ଟେଷ୍ଟ ହେଲା ତ ମୋ ନା, ନ ଟେଷ୍ଟ ହେଲେ
ହୁଁ, ତା ନା।
ତୋ ନା।
ଆଉ ବନେଇବା ଦେଖେଇଲା ଆସି ମୁଁ ନା ହବ, ମୁଁ କରୁଛି।
ମୁଁ ତ ମୁହଁ ଧୋଉନଥାଏ, ତୁ ପାଖରେ ରଖୁଛୁ, ଦେଖାଯାଉଥିବ।
ପାଖଟା ସେଇଟା ଦେଖାଯାଉଛି ନା।
ଗ୍ୟାସ୍ ଅଛି।
ହୁଁ।
ହେଲା।
ହୁଁ, କାହିଁ ଦେଖେ କଣ କଣ ପକେଇଛୁ?
ଯେମିତି ସମସ୍ତେ ଚିକେନ ତରକାରୀ ପକାଉଛନ୍ତି, ସେମିତି ମସଲା ବାଟା ହେଇଛି, ଆଳୁ ସିଝେଇ ପକା ହେଇଛି, ଚିକେନ ଟିକେ କଷା ହେଲା, ତାପରେ ଆଳୁ ପକା ହେଲା। ହେଲା, ଫାଷ୍ଟରେ ଟିକେ ତେଲରେ ପିଆଜ ପକେଇକି ଟିକେ କଷା ହେଲା, ତାପରେ ଯାହା ଯେମିତି ଚିକେନ ମସଲା ସବୁ ପକେଇକି ଟିକେ କଷା ହେଲା।
ସେଥିପାଇଁ ବାସନା ହଉଛି ଆଉ।
ଆହୁରି ଅଛି, ଏଥିରେ ଧନିଆ ପତ୍ର ଅଛି, ଏପଟେ କସ୍ତୁରୀ ମେଥି ଅଛି, ପକା ହବ। ଚିକେନ ମସଲା ଟିକେ ପକା ହବ। ଏତିକି ପାଣି ଟିକେ ଫୁଟିଲା ପରେ ପକା ହବ, ତାପରେ ଟିକେ ଢାଙ୍କା ହେଇଯିବ, ତାପରେ
ରେଡି।
ବାଡ଼ ବାଡ଼।
ବାବୁ ନ ଦଉଣୁ ଖାଇ ପକେଇଲେଣି, ଦେଖୁଛୁ ନା?
ଖାଲି ଭାତ ଡାଲି ଖାଇ ପକେଇଲାଣି।
ଦେଖ, ସେଇଟା ଖାଲି ହେଇଗଲାଣି ବାବୁ।
କହିଲ ଚିକେନ ମୁଁ କରିଛି, ତମେ କଣ ଖାଇବା କଣ କହିବ?
ଦେଖ, କଣ ଆଗେ ଦେଖ, ଏଇଟା କଣ ହେଇଛି ଦେଖ।
ହଁ, ବେଷ୍ଟ ହେଇଛି, ଭଲ ହେଇଛି କାରିଗର।
ନ ଖାଇକି
ନ ଖାଇକି ଭଲ ହେଇଛି।
ହେଲେ ଫେଲ୍ ହେଇଗଲା, ନ ଖାଇକି ବେଷ୍ଟ ହେଲା ଆଉ।
ହଁ।
ଭାଇନା ଭାଇ କଲେଜା ଖରାଟା ଦେତେ ନାଇଁ।
ପୁରା ଖାଉନ। ହୁଁ, ଗୁଡ ଗୁଡ।
କାଇଁ ନ ଖାଇ?
ଘରେ ଖାଇବି।
ଆଡ଼ୁ ଖଣ୍ଡିଆ ହେଇନି।
ଏମିତି ରାନ୍ଧଣା ସବୁବେଳେ ଆମ ପାଖରେ ଜଣେ ଥାଉ।
ହଁ, ରୋଷେଇଆ ରହିବାକୁ ପଡେ ନାଇଁ।
ତମ ରୋଷେଇଟା ନାଇଁ, ତମର କିଏ ବନେଇଛି କହୁନ?
ଆଉ ତୁ ପଳା ଗାଁକୁ, ମୁଁ ଏଠି ରହିଛି ଆଉ।
କିଏ ବନେଇଛି? ତାଙ୍କ କଣ ହେବେ ତମର କହୁନ?
ମତେ ଇଏ ଦେଖ।
କଣ ହେବେ କହୁନ?
ହଁ, ଆମର ବଡ ଶଳା ହେବେ ଆଉ।
ଆଗରୁ କାରିଗର ଥିଲେ।
ଆଉ ତୁ ପଳା ଗାଁକୁ, ଏଇଟା ମୁଁ ରୋଷେଇ କରି ଦେଇ ହେଲା। ତୁ ପଳା ଗାଁକୁ, ତୁ ବୋଉ ରୋଷେଇ କରିଦେବୁ, ମୁଁ ଏପଟେ ଭାଇନା ରୋଷେଇ କରିଦେବି।
ବାବୁ, ଏଇଟା କଣ? ଏଇଟା ଦେଖ।
ଏଇଟା ରସୁଣ ଦଉନୁ ଭାଇନା।
ଗୋଟା ରସୁଣ।
ଦେଖ।
ସେଇଟା ଏଇଟା ରୋହିତର ଆଇଟମ୍।
କଣ ତମକୁ ଦେଲି। ରୋହିତ ଗୋଟେ
ଗ୍ୟାସଟା ବାହାରୁଛି ନାଇଁ, ରସୁଣ ସୁଆଦ ନୁହଁ।
ଦିଅ ଗୋଟେ ଖାଇ, ତମ ଗୋଟେ ଖାଇ।
କହୁନୁ, ମୁଁ ଆଉ କିଛି କହିବିନି। ତୁ ଖାଲି ତରକାରୀ ଟିକେ ଦେଖେଇ ଦଉଛୁ, ମୋତେ ଦେଖାଉନି।
ଦେଖଉଛି ରେ, ଅନ୍ଧାର ଦେଖାଯାଉଛି। ହଁ, କହ, କଣ ଖାଉଛୁ ଦେଖିବା କହ।
ଭାତ, ଡାଲି, ଚିକେନ୍।
ଭାତ, ଡାଲି, ଚିକେନ। ଚିକେନ କିଏ ବନେଇଛି?
ମୁଁ।
ଆମର ସେ ବଡ଼ ବଡ଼।
କେମିତି ହେଇଛି?
କାଲି ଯେତିକି ଫଟୋ ଉଠେ।
ତ ଦେଖନ୍ତୁ ସାଙ୍ଗମାନେ, ୟା ପୂର୍ବରୁ ତ ଥିଲା ଶ୍ରାବଣ ମାସ, ଟୋଟାଲି ମୁଁ ମାସ ଯାକ ଆମିଷ ଖାଇନଥିଲି। ସେଥିପାଇଁ ଦିଦି ଘରେ ଶ୍ରାବଣ ମାସ ପାଇଁ ଛାଡଖାଇ ମୋର ଆମିଷ ଆଜି ମୁଁ ନିଜେ କରୁଥିଲି। ତ ଦିଦି ମୋତେ ବାରମ୍ବାର ପଚାରୁଛି କେମିତି ହେଇଛି। ତ ମୁଁ ତ ରୋଷେଇ କରୁଛି ମାନେ ମୁଁ ନିହାତି କହିବି ନା ଭଲ ହେଇଛି। ତ ୟା ପୂର୍ବରୁ ଦେଖନ୍ତୁ, ଭାଇନା ମୋ କଡ଼ରେ ଖାଇ ବସିଥିଲେ, ସେ ପୁରା ପ୍ଲେଟ୍ ସଫା କରି ପଳେଇଛନ୍ତି, ତାମାନେ ନିହାତି ଭଲ ହେଇଛି। ତ ଆଶା କରୁଛି ସମସ୍ତେ ବି ଭଲ କହିବେ। ୟା ପରେ ବୋଉ, ଭାଣିଜୀରା ସମସ୍ତେ ଖାଇଲେ। ତ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରନ୍ତୁ।
ତୁ ଖାଉନୁ ବେଲେ ତୁ ରୋଷେଇ କରୁନୁ, ସେଥିପାଇଁ ମୁଁ ଆଡ଼େ ଛିଡ଼େଇ ଦେଇଥିଲା ନା।
କହୁନୁ କି ଅନୁଜ କହୁନୁ।
କିଛି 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 କିଛି।
ବହୁତ ହେଇଛି।
ହେଇନି।
କିଛି କିଛି।
ବଢିଆ ହେଇଛି।
ହଉ, ତୁ ଖା ନା, ଖାଲି ଭାତ ଡାଲି ଖାଉ।
ସେ ତ ସେ ଯୋଉ କଲା ସେ ଆଗା ବାସନା ହେଲାଣି ବୋଲି କହିଲେଣି।
ହଁ, ଭାତ ଆଗ ନାଇଁ ତ, ସେ ତରକାରୀ ଗୋଳଉନୁ।
ଚାଉଳ ପୁରା ନାଗୁଛି ଆଉ। ଆଣ୍ଟ ନାଗୁଛି କହୁଛି।
ନାଇଁ ତ।
ଗୋଳଉନୁ।
ଭାତ କରିଥିଲେ ଆ ପାଇଁ ଆଉଥରେ ଦୌଡ଼ କରିଦେଲେ ହବ।
ପଖାଳ ଭାତ।
ନାଇଁ, କଲେ ଇଣ୍ଡିଆ ନାଗୁଛି।
ସେ ଭାତ ଦେଇଥିଲେ।
ତୁ ତ ଖାଉନୁ, ଆଜି ଛାଡଖାଇ, ତୁ ଖାଉନୁ, ତୁ କଣ ପାଇଁ କହୁଛୁ? ତୁ ଯାଉନୁ ସିଆଡ଼େ।
କି ମତେ ଦେବିନି କି?
ଯା, ସେ ନେଟିନି ଆଡ଼େ ଲୁଚି ପଡ଼େ। ତୁ ଆମିଷ ଖାଉନୁ।
ଜାଗା ନାହିଁ।
ପୂଜା କେମିତି ସେ ବିସ୍କେଟ୍ ଧରି ନେଟିନି ପଳେଇଥିଲା, ତୁ ହେଲେ ସେ ସାଧା ଭାତ ଧରି ପଳା ନେଟିନି।
ବିସ୍କେଟ ଧରି ଯାଇଥିଲା।
ଆଉ ତୁ ଆମିଷ ଖାଉନୁ ନା, ଆଜି ଛାଡଖାଇ।
ସେଥିପାଇଁ ସେ ଦେହରେ ପଳେଇଥିଲା, କିଏ ଖାଇପାରିବ?
ଆଖି ପକେଇ ଅଛି କି?
ଆଉ ଗୋଟେ ପିଲାଟେ ତ କହିଲା ମୋତେ ସୁଆଦ ହଉନି, କିନ୍ତୁ ଖାଉଛି।
ଏ ବାବୁ, ଆଖି ପକେଇ ଆଉ ମୁଁ ଦେଲେ ନେଅ ଦେଇଥିଲା ଭଲ ହେଇଥାନ୍ତା।
ହଁ, ଗୋଟେ ପିଲା ତ କିଛି ସୁଆଦ ହଉନି, କିନ୍ତୁ ଖାଇ ପକାଇଲାଣି।
ସୁଆଦ ହଉନି, ଖାଇଦେବା ବିନା।
ହଁ, ଦେଖୁନୁ ହଁ, କେମିତି ଖାଉଛି ସେ। ରସୁଣ ଖା ତୁ, ଛାଡଖାଇ ହେଇଛି ମାନେ ସବୁ ଖାଉ, କିଛି ଛାଡ଼ି ହବ ନାହିଁ। ଛାଡଖାଇରେ କିଛି ଛାଡ଼ି ହବ ନାହିଁ।
ଛାଡଖାଇରେ ଆମିଷ ଛାଡ଼ିବା ନାହିଁ।
ସବୁ ଯାହା ପ୍ଲେଟ୍ ଦିଆଯାଇଛି କିଛି ଛାଡ଼ିବା ନାହିଁ, ସବୁ ଯାକ ଆମିଷ ନା। ଆମିଷ ଲାଗିଲା ମାନେ ଆମିଷ, ସାଧା କିନ୍ତୁ କୋଉଥିରେ ଲାଗିଲେ ସାଧା ନାହିଁ।
ସିଆଡ଼େ ସିଆଡ଼େ ହେଲେ କର, ସେଇ ଛାଡ଼, ମୁଁ ଛାଡ଼ିବି।
କିଏ?
ମୁଁ ଟିକେ ବଇଛି ଏଇଠି।
ଆଇମା କୁଆଡ଼େ ଛାଡ଼ିବ? ଆଇମା ଯଦି ସଫା କରି ଉଠିବ।
ଦେଖୁ।
ହଁ, ଇଚ୍ଛା କିଛି ନାହିଁ। ତୁ ଆଜି ଅଙ୍କିତା ଇଣ୍ଟ୍ରୋ କରିବ। ହଁ, କହ।
କହିପାରୁନି ହେଲା।
କହୁନୁ।
କହ ଦେଖିଆ। ଏଇଟା ପାଠ ତୁ ଜାଣେ।
ମୁଁ ତମ ଘରେ ଆଜି କ'ଣ ପାଇଁ ଚିକେନ୍ କଲି, ତୁ ଆଜିର ଇଣ୍ଟ୍ରୋ ଦବୁ ନେ।
ତ ମାମୁଁ ଟେଷ୍ଟ।
ହୁଁ।
ମୋ ମମି ଚିକେନ ବନେଇବାର ଆସୁନି, ସେଥିପାଇଁ ମୋ ମାମୁଁ କଲେ କଲା।
ହଁ, ଆଉ ତତେ ତ ଆଉଛି ନା, ତୁ କଲୁନି, ବାବା କରିଦେ।
ମତେ ହେଲା ଖାଇବା।
ନାଇଁ, ଛାଡଖାଇରେ ମମି ଆଜି ଶୁକ୍ରବାର ଖାଉନି ତ ମୋତେ କରିବାକୁ କହିଲା। ତୁ କହ, ଏତିକି ସେଲ୍ଫି କ୍ୟାମେରା ଧରୁ, ଇଣ୍ଟ୍ରୋ ଦବୁ।
ମମି ଖାଉନି, ମାମୁଁ କରୁନାହାନ୍ତି। ମାମୁଁ
ଗୋଟେ ପିଲା ଇଣ୍ଟ୍ରୋ କରିବାକୁ କହିଲା, ଶୁଣୁନି, ଏକପଟେ ଖାଇବା ଲାଗିଛି ଦେଖ।
ଏତେ ଟେଷ୍ଟି ହେଇଛି ଯେ ସେ ଆଉ ତଳକୁ ଅନଉ।
ଅନଉନି। ମାମୁଁ କରୁଛି ତ, ତା ମାମୁଁ କରୁଛି ତ, ସେଥିପାଇଁ ଫୁଲିକିରି ଖାଇବା ଲାଗିଛି ଆଉ।
ଥାଳି ଚିକଣ ହେଇଗଲାଣି ଆଜି।
ଆଉ ଗୋଟେ ପିଲାଟେ ତ ଖାଇବନି ଯେ ସିଏ ଖାଲି ସମସ୍ତଙ୍କ ଥାଳି ଦେଖି ଦେଖି ପେଟ ପୁରଉଛି।
ଖାଇଲେ ଦେଖିଲେ ପେଟ ପୂଜାଥିଲା, ଖାଆନ୍ତାନି।
ଆଉ ବୋଉ ତ କାହା କଥା ଶୁଣୁନି, କେମିତି ଖାଇ ପକେଇବେ କି ତାଙ୍କ ବିଜି ବିଜି ହଉଛି ହେଉ।
ବୋଉ କହୁଛି
ଖାନା ବଗେରା ଭଲ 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 ଭଲ।
ଆଣ୍ଟ ଭାତ ମୁଁ ଢୋକି ପାରୁନି।
ଆଉ ବହୁତ
କୁଆଡ଼େ କିଣି ଗୋଟେ ଦେଇଦେଇଛି, ସେଇଟା ମୁଁ ଖାଇପାରୁନି।
କେତେ କେତେ କ'ଣଟା? ଚିକେନ୍ ଖାଇବା ସରିଲା, ଆଉ କେତେବେଳେ ଇଣ୍ଟ୍ରୋ ଦେବୁ? ଭିଡ଼ିଓ ଲମ୍ବା ହେଇଯାଉଛି, ସାଇଲେଣ୍ଟ ବସିବ ନା। ଇଣ୍ଟ୍ରୋଟା କେତେବେଳେ? ମା ଝିଅ ଇଣ୍ଟ୍ରୋ ପାଇଁ ଝଗଡ଼ା ହେଇଗଲେଣି, ଦେଖୁନ। ଦେଖ, ମା ତଳେ ବଇଛି, ଝିଅ ଉପରେ ବଇ ଡନ୍ ପରେ ଅନଉଛି ଦେଖ।
ଏଇ ଭିଡ଼ିଓରେ କିଛି ବି ଏଡିଟ୍ ହବନି, ସବୁ ଯିବ, କିଛି ହେଲେ ଏଡିଟ୍ ହବନି, କିଛି ହେଲେ କଟା ହବନି।
ଆଣେ, ମୁହଁ ମାରିଦିଅ ପୁରା।
ହଁ ନା? ନେ, ସେ ବିଲେଇ ଭଳିଆ ମୁଁ ଚିକେନ ଖାଇକି ଆଇଛୁ, ନେ।
ତମର ଗାଁରେ।
ମୋର
କୁହ କୁହ।
କୁକୁର ଭଳିଆ।
ମାମୁର କୁକୁର ଭଳିଆ ମୁହଁ।
କହ, କହୁନୁ। ତୁ ଏକାନେ ବଇଛୁ, ତୋ ମୁହଁ କଳା କଳା ଦଉଛି ବା ବିଲେଇ ପରେ, ସିଆଡ଼ୁ ଆଲୁଅ ଆସୁଛି। ଦଉନା ଆଉ ବିଲେଇଟା ବିଲେଇ ପରେ ଦଉନୁ।
ଆମ ଘରୁ ଗୋଟେ ଗୋରା ବିଲେଇଟା ଅଛି।
ହଁ, ସେଇଟା ଗୋରା ହଉଛି, କଳା ବିଲେଇ ହଉନି ନା ସେଇଟା ତୁ। ସେଇଥିପାଇଁ ତମେ ଚିକେନ ଖାଇଦେଲୁ ଏବେ। ହଁ, ହାଡ଼ ପରେ ଖାଇବା କୁଡୁ କୁଡୁ କରିକି।
ତମ ଆଡ଼େ ଖାଇ ତମେ ମତେ ଅନେଇ ରହୁଛ, ମୁଁ ଖାଇ ପାଇଁ ମତେ ଆଖି ପକଉଛି।
ତତେ ଡାକା ହଉଥିଲା, ତୁ କାଣା ଶୋଇଥିଲୁ? ବାଡ଼ିକି ନିଜେ ଖାଇଲୁନୁ? ହଁ, ଆଉ ବାଡ଼ି ଖାଉନୁ?
ବାଡ଼ି ଖାତିନି ତମେ ତାସ।
କେତେବେଳେ ଖାଇତା ତୁ?
ବୋଉ ଇରା ଅଛି ବାଡ଼ି ଗଲା, ତମେ ତାସ ତାସ ବାଡ଼ି ଦେଲାଣି।
ମୁଁ ନଖ ଘଷି ହେଲା। ହଁ, ପଛେ ପଛେ ବଜାର ଯୋଉମାନେ ପୋଛିବାକୁ ପଡ଼ିବ। ଆଉ ବର୍ଷାରେ ବାହାରୁଛୁ ଆଉ ବଜାର ଦେଖେ, ସେପଟେ ଲାଇଟ୍ ଆଲୋ ଦେଖିଲେ, ଦେଖେ ସେପଟେ ଜଣା ପଡୁଛି ପାଣି ପଡୁଛି। କହୁଛୁ ଯିବା ବର୍ଷା। ସେଟା ପଛେ ପଛେ ସେଇଟା କ'ଣ ସେମିତି ପକେଇକି ଯିବୁ ନା କ'ଣ ବଜାର? ସେଇଟା ଦେ ଘରୁ କହିଲା ଆସ। ହଁ, ଚାଲ ଚାଲ ବାକି ଇ ନାଇଁ, ଆରାମସେ ଦେ। ଏଇଠି କ'ଣ ପକେଇଲୁଣୁ? ଆରାମସେ ଦେ, ନହେଲେ ନେବିନି ବଜାର। ହଁ, ଜଲ୍ଦି ନା। ଛତା କ'ଣ ହବ? ଲୁଗା କିଣା ଆଜି ଫୁଲିଛି ତ ମମି। ହଉ, ଆମେ ଚାଲିଲୁ, ଚାଲୁ ଚାଲୁ, ବର୍ଷାରେ ହେଲେ ଚାଲୁ ମାର୍କେଟ।
ନାଇଁ, ମୁଁ ନେଇନି, ମୁଁ ତ।
କୋଉଟା ନବୁ କହ।
ଦେଖନ୍ତୁ ସାଙ୍ଗମାନେ, ଏବେ ସାନ ଭାଣିଜୀର ମୋର ଆସିଛୁ ମାର୍କେଟ ଆଉ ଦିଦି ପାଇଁ ଗୋଟେ ଲୁଗା ବାଛୁଛୁ। ଆଉ ଲୁଗା ସିଲେକ୍ଟ ଭାଣିଜୀ କରିବ। ଭାଣିଜୀ ଲୁଗା ସିଲେକ୍ଟ କଲା ପରେ ତାକୁ ନେଇକି ଦିଆଯିବ, ଦିଦିକୁ ସରପ୍ରାଇଜ ଦିଆହେବ। ତ ଏବେ ଆମେ ଆଉ କିଛି ସମୟ ପରେ ଚଏସ୍ କଲା ପରେ ଯିବୁ ଘରକୁ।
ଯୋଉଟା ପସନ୍ଦ ଦେଖ ନା, ସେଇଟା ନେଇଯା। ହଁ, ହଉ ଛାଉ, ଯୋଉଟା ଥିଲେ ଥିବ ଆଉ। ଏଇଟା ନାଇଁ ମମିର। ଏ ଫୁଲ ଫୁଲ ଅଛି ନା? ସେ ଦୁଇଟା ଦେଖ। ଏଇଟା ଅଛି ନା କ'ଣ? ମୋତେ ସେଇଟା ଅପା କହିଲେଣି ପେନସିଲ୍। ଆଉ ନହେଲେ ଏଇଟା ନେଇଯା, ଏଇଟା ଧର ହେଲା, ତୋ ପସନ୍ଦରେ। ଥିଅନି ଥିଅନି, ହଁ ହେଲା, ହଁ, ଏପଟ ସେପଟେ ଥିବ।
ସରିଲା, ଘରକୁ ଚାଲ ଯିବା।
ଇଆଡ଼େ ଅନେକ ତ ଆମେ କୁହା ହେଇଥିଲୁ, ବର୍ଷାରେ ମାର୍କେଟ ଆସିଥିଲୁ। ତ ବର୍ତ୍ତମାନ ଏଠୁ ଲୁଗା କିଣା ସରିଲା, ତ ଘରକୁ ଯିବା। କହୁନୁ ତୁ କିଛି କହିବୁନି?
କହିଲି।
ତ ଇଆଡ଼େ ଅନେଇ କହ, ଆଉ ପରେ କହ। ଇଆଡ଼େ ଅନେଇ କହୁନୁ, କଣ ପାଇଁ ଆସିଥିଲୁ କଣ?
ମମିର ଲୁଗା କିଣିବାକୁ ଆସିଥିଲି।
ଆଉ ଗାଡ଼ି ପୋଛିଲୁ, ମାର୍କେଟ ଆସିଲୁ, କହୁନୁ। ନେ ଧ ଲୁଗା ଧ।
ଲୁଗା।
ଘରୁ ଗଲେ ତାକୁ ଖୋଲିକି ଦେଖାହବ କେମିତି ସେ ସରପ୍ରାଇଜ। ତ ଚାଲନ୍ତୁ ଯିବା।
ଆମେ ଏବେ ଯାଉଛୁ ଘରକୁ। ଏଇ ସବୁ ମାର୍କେଟ ବନ୍ଦ ହେଇଗଲାଣି।
ରାତିରେ ଆଇଛୁ ଆଉ 9ଟା ପାଖାପାଖି, ବର୍ଷା ବର୍ଷା।
ଏବେ ମୋ ବାବା ଦୋକାନ ପଡ଼ିବ।
ଏବେ ଦେଖିବା ହଉନି ବାବା ଦୋକାନ, ଏବେ ଦେଖିବା ହଉନି। ତୁ ପକେଇଦେ, ବନ୍ଦ କରିଦେ।
ଆଇଛ।
ପଳେଇ ଆଇଛି ଗୋଟେ ପିଲା ନେବା ପାଇଁ। ସେଟା ଇଆଡ଼େ ଥୋଇ ଦଉନୁ। ଆ ନାନୀ, ତୋ ପାଇଁ କିଏ ଆଇଛି? ଅଗଷ୍ଟ 15 ପାଇଁ ପ୍ରିପାରେସନ୍ ଚାଲିଛି, ଦେଖନ୍ତୁ।
ହଁ, ତୁ ଯୁଆଡେ ଯୁଆଡେ ଯିବୁ, ସିଆଡେ ସିଆଡେ କ୍ୟାମେରା ବୁଲିବ। ଯା, ବାବା କଣ ଆଣିଛନ୍ତି ଖାଉ। ଖାଉଛନ୍ତି। ସକାଳେ ଚିକେନ ହେଇଥିଲା ଛାଡଖାଇ, ଏବେ କଣ ହଉଛି? ଅଣ୍ଡା। ଖାଲି ଆଜି କଣ ଆମିଷ ଆମିଷ ଛାଡଖାଇ ବୋଲି ଶ୍ରାବଣ ମାସ ସରିଲା ହେଲେ। ଗୁଡ୍ ଇଭିନିଂ ସାଙ୍ଗମାନେ। ବର୍ତ୍ତମାନ ପୂଜା ମୁଁ ଯାଇକି ମାର୍କେଟରୁ ଦିଦିଙ୍କ ପାଇଁ ଗୋଟେ ଲୁଗାଟେ ନେଇକି ଆସିଛୁ। ଆଉ ସେ ଲୁଗାଟା ବର୍ତ୍ତମାନ ଦିଦିକି ଡାକିବା, ଦବା। ଯେହେତୁ ତାକୁ ତାର ରକ୍ଷା ପୂର୍ଣ୍ଣିମାରେ କିଛି ଦିଆହେଇନଥିଲା, ଯେଉଁ ଗିଫ୍ଟଟା ଦିଆହେଇଥିଲା ସେ ଗିଫ୍ଟରେ ୟାର ଡ୍ରେସ୍ ବାହାରିଥିଲା, ସେଥିପାଇଁ ଦିଦିକି ଆଉ ଗୋଟେ ଏକ୍ସଟ୍ରା ଦିଆହେବ। ତ ଚାଲନ୍ତୁ ଯିବା, ଦିଦିକି ଡାକିବା। ତ ବର୍ତ୍ତମାନ ଆମେ ଯାଇଥିଲୁ, ଆଉ ବାହାରେ ବର୍ଷା ହେଉଥିଲା। ବର୍ଷାରେ ବର୍ତ୍ତମାନ ଦୁଇ ଜଣ ଆସିଲୁ। ତ ବର୍ତ୍ତମାନ ଦିଦିକି ଦବା ଆଉ ଦିଦି ଦେଖିବା ତାର ରିଆକ୍ସନ୍ କ'ଣ କେମିତି। ଯା, ମମି ଡାକିବୁ, ଲୁଗା ଦବା। ନବୁନି କି ତୋର ଗିଫ୍ଟ? ଆସୁନୁ। ଆଚ୍ଛା, ସେଇଟା ଗୋଟେ ଲୁଚା ହେଇଛି, ଆଣୁ। ହଁ।
ସେଥିପାଇଁ ଦାଣ୍ଡରେ ସବୁଦିନ ପଳଉଛନ୍ତି ପାନ।
କାଇଁ, କୋଉଠି ଦେଖିବା ଅଛି? କହ, ଖୋଜି କାଢେ ତୁ, କୋଉଠି ରଖା ହେଇଛି, କୋଉଠି ରଖା ହେଇଛି, ଖୋଜି କାଢେ।
ମୁଁ ଜାଣିଛି କି?
ହଁ।
ସେ ସିଆଡୁ।
ଏଇ।
କିଛି ଆଣନି ମତେ ତମ ପାଇଁ।
କୋଉଠି ଅଛି? ଖୋଜି କାଢେ, କୋଉଠି ଅଛି? କଣ ଯୋଉ ଡାନ୍ସ କରୁଛୁ, ଆଉଛୁ କ୍ୟାମେରାରେ? ଆ ତୁ କ୍ୟାମେରା ଧରୁ। ଏଇ ଆ, କ୍ୟାମେରା ଧରୁ। ଆର ରାକ୍ଷୀ ପୂର୍ଣ୍ଣିମା, ଆର ରାକ୍ଷୀ ପୂର୍ଣ୍ଣିମା କିଛି ଦବାନି, ପ୍ରାଙ୍କ କରିଦେବା। ଆ ମମି କୁଆଡେ ଯାଇ କୁଆଡେ ଖୋଜିଲାଣି, କୁଆଡେ ଖୋଜିଲେ ହେଲେ ମିଳିବନି। ଆ ଦେଖିବା କୋଉଠି ଅଛି।
ଦେଖି।
ଏଇ ରୁମରେ ଆଗ ଅଛି, ଏ ରୁମରେ। ତୁ ଧର, ଧର, ମୁଁ କାଢୁଛି।
ଆଖି ବନ୍ଦ କର ତମେ। ଆଖି ବନ୍ଦ କରିବୁ।
ଜାଣିଦେଲି, ସେଟା ବଇଲନି ଆଉ।
ଆଖି ବନ୍ଦ କର ନାହିଁ। କି ଆଖି କାନ ବନ୍ଦ କରିବୁ?
କରେ
ନା। କି ଆଖି ବନ୍ଦ କରି ସେଠି ବସ। ଇଏ କିଏ ମାମା?
ଇଏ କଣ କରୁଛି କେଜାଣି, କ୍ୟାମେରା ଆଉଛି ତ।
ଦେଖା।
ଯା, ମୋ ହାତ ପଳେଇଲା।
ଶେଷରେ କଣ ଦେଖ।
ନେ।
ମମି ଭିତରେ ଭିତରେ ଆଡେ ଖୁସି ଖୁସି ନାଉଛି, ଇଆଡେ କିଛି ନା।
ଦେଖିକି କହ କେମିତି ଲାଗୁଛି।
ଦେଖ। ଦେଖ, ତମ ଦେଖିକି କୁହ ତମକୁ କଣ ହେଇଛି।
ଭଲ ହେଇଛି।
ହଁ, ବଢିଆ ସୁନ୍ଦର ଦେଖାଯାଉଛି, ଫୁଲ।
ପୁରା ଏମିତି ଦେଖୁନୁ ଡିଜାଇନ, ହଁ, ନ ଦେଖିକି। ହଁ, ସେଠି ଗୋଟେ ଆଉ ହିରୋଇନଟା ଦେଇଛି ତାକୁ, ନ ଦେଖିକି ହେଇଛି ଭଲ।
ହେଇଛି ଭଲ, ଫୁଲ ହେଇଛି ଭଲ।
ହଁ।
ନାଇଁ ନାଇଁ, ମସ୍ତ ହେଇଛି, ଫୁଲ ଅଛି। ସେ କଲର ଟା ମତେ ସୁନ୍ଦର ହେଇଯାଉଛି ଆଉ।
ତୁ କାନ୍ଦୁ ଆଉ ତ ରାକ୍ଷୀ ପୂର୍ଣ୍ଣିମା ସେଟା ଝିଅର ଡ୍ରେସ ବାହାରି ପଡିଲା, ସେଇଥିପାଇଁ ତୋ ପାଇଁ ଆଣା।
ମୁଁ ତ ତତେ ମନା କରିଥିଲି ଆଣେନା।
ରାକ୍ଷୀ ପୂର୍ଣ୍ଣିମାରେ କିଛି ଦେଇନି, ସେଇଟା ଝିଅର ବାହାରି ପଡିଲା। ହେଲା, ମମି କାନ୍ଦିବ ବୋଲି ଦିଆହେଲା।
ମନାରେ ଭାବୁଛି ଆଣିଲେ ତ ବାବୁ ହିଁ ଭାବୁଛି ଆଉ ଉପରୁ।
ହଁ।
ନାଇଁ, ଆମେ ମନ ଭିତରେ ରଖୁନୁ, କହିଦଉଛୁ ଯୋଉଟା ଯୋଉଟା ଭାବୁଛୁ ସେଟା।
ହଟୁଥିଲା, ଭାବିଦିଅ ସେଇଟା ଝିଅର ବାହାରି ପଡିଲା, ମୋ ପାଇଁ କିଛି ଆଣିନି ବୋଲି କାନ୍ଦୁଥିଲା।
ଦେଖିଲା କାନ୍ଦୁଥିଲି ମୁଁ।
ଆଉ ସେଇଥିପାଇଁ ତ ତୋ ପାଇଁ ଆଣା ହେଇଛି।
କି ଶାଢୀ?
ତୁ ଶ୍ରଦ୍ଧା ଶାଢୀ ତୁ ଦେଖୁନୁ, ତୁ ଇଏ ଡ୍ରେସ ସେଟା କାଢିକି ଦେଖେ ଭଲସେ କେମିତି ଲାଗୁଛି କଣ।
ଏଇଟା ଆଗେ ନେଇଯାଉଛୁ।
ହଁ, ତୁ ସେଟା ନେଇଯା। ହଁ, ଦେଖେ, ଇଆଡେ ଦେଖ, କାଳେ କୋଉଟା ଚିରାଇ କଣ ଥିବ ଦେଖେ, ତାକୁ କହିବା।
ନାଇଁ, ଏ କଲର ନାହିଁ।
ତତେ କେମିତି ଲାଗିଲା କହ।
କଲର ନାହିଁ। ନେ 5 ପାଇଁ ଦେଇଥିଲୁ, ସରିଲାଣି।
ପୂଜା, ତତେ କେମିତି ଲାଗିଲା କହୁନୁ? ଏମିତି ଧୀରେ ଭଲ ଲାଗିଲା ସେ ଖୋଳ। ତତେ କେମିତି ଲାଗିଲା?
ମତେ ପୁରା ୱଣ୍ଡରଫୁଲ।
ଆଉ ତତେ?
ମତେ ଭଲ ଲାଗିଲା।
ଏଇଟା କଣ ଏମିତି ପେପରଟେ ବାହାରିଲାଣି? ଦେଖନ୍ତୁ ସାଙ୍ଗମାନେ, ରାକ୍ଷୀ ପୂର୍ଣ୍ଣିମାରେ କିଛି ଦିଆ ହେଇନଥିଲା ବୋଲି କାନ୍ଦିଲାକୁ ଏ ଗୋଟେ ଲୁଗା ଟାଣି ଦିଆହେଇଛି।
ଦେଖିବା ସୁନ୍ଦର ଦେଖାଯାଉଛି ନା?
ନା, ତା ନିଦ ଲାଗିଲାଣି ଭାଇନା। ଭାଇନା ଦେଖିନି, ତୁ ଦେଖେ।
ନାଇଁ, ଆସ।
ଭାଇନା ଭିଡିଓରେ ଦେଖିଦେ, ତୁ ବର୍ତ୍ତମାନ ଦେଖେ।
ନାଇଁ, ଦେଖୁଛନ୍ତି।
ଦେଖେ, ଗନ୍ତା ପଟେ ଧରି ଆଇଲାଣି, ଶୋଇ। ପଙ୍ଖା ଚାଲୁ ହେଇଗଲାଣି। ହଁ।
ମସ୍ତ ହେଇଛି।
କୁହ, ହଁ, କେମିତି ଲାଗିଲା?
ବଢିଆ ଲାଗିଲା।
ବଢିଆ ଲାଗିଲା।
ଏଇଟା ପିନ୍ଧିକି ଦେଖିବ ଏବେ ତମେ।
ଆଉ ବଢିଆ ଲାଗିଲା।
ତ ତୋର ରାକ୍ଷୀ ଗିଫ୍ଟ ପାଇଲୁ, ଆଉ କେମିତି କଣ ଲାଗିଲା କହ। ଦେଖୁନ, ହସୁଛି। କହ କହ କହ, ତୁ ଇଆଡା ଇଆଡା।
ରାକ୍ଷୀ ଗିଫ୍ଟ ପାଇଲି, ଭାଇ ମତେ ଏଇଟା ଦେଇଛନ୍ତି। ଆଉ ଖୁସି ଲାଗିଲା ଆଉ ସୁନ୍ଦର ଲାଗିଲା ଆଉ।
ବାସ୍ ନା ଆଉ କଣ କହ? ଆଜିର ଭିଡିଓଟା ଭଲ ଲାଗିଲା?
ସରପ୍ରାଇଜ।
ଆଜିର ଭିଡିଓଟା ଭଲ ଲାଗିଲେ କଣ କରିବେ, କଣ କହ?
ଆଜିର ଭିଡିଓଟା ଭଲ ଲାଗିଲେ ସବସ୍କ୍ରାଇବ କରିବ, ସେୟାର କରିବ।
ଇଆଡେ ଅନେକ। ଆଉ? ଆଉ ଲାଇକ୍ କରିବ।
ଆଉ ଲାଇକ୍ କରିବ।
ତୁ କଣ କହୁ? ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।
ସାଙ୍ଗମାନେ, ଜୟ ଜଗନ୍ନାଥ।